ଜୟ ଜଗନ୍ନାଥ। ଆଜି ଫେବୃଆରୀ 6 ତାରିଖ ଶୁକ୍ରବାର। ଦେଖିପାରୁଥିବେ, ଆଜି ସବୁ ସାର୍ ମାନେ, ମା ମାନେ ବସିଛନ୍ତି। ଇଏ ହେଉଛନ୍ତି ପିଜେ ୱାର୍କର୍ସ କ୍ଲବର ସବୁ ମେମ୍ବର୍ସ। ଏ ଇଣ୍ଟରନ୍ୟାସନାଲ ସାର୍, ଇଣ୍ଟରନ୍ୟାସନାଲ ପୁରା ଇଏ ଗ୍ରୁପ ନା ନାଇଁ? ତେଣୁ ଆମର ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ସବୁ ମା ବାପା ମାନେ ଆମ ଆଶ୍ରମକୁ ଆଜି ସକାଳ ସକାଳ ଆମ ବାପା ମା ମାନଙ୍କର ଦୁଃଖ କଷ୍ଟ ବୁଝି ଆସିଛନ୍ତି, କିଛି ଭେଜିଟେବୁଲ ନେଇକି ଏବଂ ଚାଉଳ ଆଉ କିଛି ଗ୍ରୋସରୀ ନେଇକି ଆସିଛନ୍ତି। ତେଣୁ ଆଜି ଆମର ଏଇ ପିଜେ ୱାର୍କର୍ସ କ୍ଲବର ପ୍ରେସିଡେଣ୍ଟ ମା ଆଜି କହିସାରିଛନ୍ତି, ଆମର ବାପା ମାନଙ୍କର ଆଜି ଚିକେନ ମାଛ ବି ହବ। ତେଣୁ ତାକୁ ଗୋବର୍ଦ୍ଧନ ସାର୍ ବି ଆମର ଅଲରେଡି ଆମର ମ୍ୟାନେଜର ଅକ୍ଷୟ ବାବୁଙ୍କୁ ଦେଇ ସାରିଲେଣି ଆଜି ଦିନର ନନଭେଜ ପାଇଁ। ତେଣୁ ଆପଣମାନେ ବି ଏମିତି ସାର୍, ମା, ଆପଣଙ୍କ ବାହାର ପବ୍ଲିକକୁ କ'ଣ କହିବେ? ଏଇ ଜାଗାଟା କେମିତି ଆପଣଙ୍କର ମାନେ ରିଏଲିଟି କେତେ ଦୂର ଅଛି ଏଠି ଯୋଉ?
ବହୁତ ଭଲ। କଣ କହିବା, ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ହେଇପାରିବ, ଆପଣ ସେଠି ଦେବେ, କରିବେ। ଆଉ କଣ, ଆମେ ତ ନିଜେ ଅସ୍ଥିର ହେଇକି ରହିଛୁ। ଆମ ପିଜେ ୱାର୍କସରେ ଏପର୍ଯ୍ୟନ୍ତ ଜାଗା ଫାଗା ପାଇନୁ, ଆମେ ସେଠି ଚେଷ୍ଟା କରୁଛୁ। ତେଣୁ ଏମାନେ ଯାହା ହଉ ଆପଣ ରହିଛନ୍ତି, ଏଇଠି କରୁଛନ୍ତି, ଆଉ ତେଣୁ ଯାହା ସାହାଯ୍ୟ କରିହେବ ଆମେ କରିବୁ।
ତଳେ ଯୋଉମାନେ ଅଛନ୍ତି ଆଉ ଟିକେ ସଫାସୁତୁରା କରି ମୁଁ ଆଗରୁ ଆଉ ଥରେ ଆସିଥିଲି।
ଆକ୍ଚୁଆଲି ଆପଣ ତ ବହୁତ ଓଲ୍ଡ ଏଜ୍ ହୋମ୍ ବୁଲିଥିବେ, ଆଉ ଆମର ଏଇ ଏମପି ଓଲ୍ଡ ଏଜ୍ ହୋମ୍ ଗୋଟେ ଯେତେ ଓଲ୍ଡ ଏଜ୍ ହୋମ୍ ଅଛି ତା ଭିତରୁ ଗୋଟେ ଅନ୍ୟତମ। କାହିଁକି ନା ମୁଁ ସବୁବେଳେ ଆକ୍ଚୁଆଲି ଦେଖେ ଯୋଉମାନଙ୍କର ପ୍ରକୃତରେ ନିଡି, ଯୋଉମାନେ ପ୍ରକୃତ ନିଡି ସେଇମାନଙ୍କୁ ହିଁ ରଖେ। ଆଉ ଆଜି ଆପଣ ଯୋଉ କହୁଛନ୍ତି ସକାଳ ସକାଳ, actually extremely I am very sorry, ମୁଁ ସକାଳ ଏତେ ସକାଳ ଉଠିକି ମ୍ୟାନେଜ କରିପାରି ନାହିଁ। ତ ମୁଁ ସେ ଆପଣ ସାର୍ ଯେତେବେଳେ ଫୋନ୍ କଲେ ମୁଁ ସେତେବେଳେ ଜଷ୍ଟ ଉଠିଲି। ତ ଶୋଇଲା ବେଳକୁ ତ ରାତି 2ଟା 2:30 ହେଇଯାଏ ମୋତେ। ତ ତା ଭିତରୁ ଉଠିକି ମୁଁ ମାନେ ସକାଳ ଉଠିକି ଅକ୍ଷୟ ଫୋନ୍ ଆଗେ ଛାନିଆ ମାନେ ହେଇକି ମାନେ ତୁରନ୍ତ ଟିକେ ଜଲ୍ଦି ଷ୍ଟାଫ୍ ମାନଙ୍କୁ ସବୁ ଡାକିଦିଅ, ସାର୍ ହେରିକା ପହଞ୍ଚିବେ। ଆଉ ମୁଁ ବି ଇମାଜିନ୍ କରିନଥିଲି ଯେ ଆପଣ ଏତେ ସକାଳ 7ଟା ବେଳେ ପହଞ୍ଚିବେ। ନା, ଆପଣ କହିଥିଲେ, ଆପଣ ସାଇଡ଼ରୁ କିଛି ଦୋଷ ନାହିଁ।
ନାଇଁ, ଆମର ୱାର୍କର୍ସ କ୍ଲବ ମାନେ ଆମେ ବହୁତ ମର୍ଣ୍ଣିଂରୁ ଚାଲୁ ନା, ତେଣୁ ସବୁ କାମ ଆମର ମର୍ଣ୍ଣିଂରେ।
ତା ଭିତରେ ବି ଆପଣ ଏତେ ସୁନ୍ଦର ଭାବରେ ଲୋକଙ୍କୁ
ରଖିଛନ୍ତି ମାନେ ଧନ୍ୟବାଦ।
ସେଇଟା ବହୁତ।
ନା, ଏଇଟା ମୁଁ ଖାଲି କହିବା କଥା ଯେ ଏଇଟା ପବ୍ଲିକକୁ କ'ଣ କହିବେ ମା, ଏଇ ଯୋଉ ଜିନିଷ ଆମର ଆଶ୍ରମର ଯୋଉ ବାପା ମା ମାନେ ଅଛନ୍ତି, ଏଇଟା କେତେ ଦୂର ମାନେ ଓଲ୍ଡ ଏଜ୍ ହୋମ୍ ଭିତରେ ଯୋଉମାନେ ଅଛନ୍ତି ଆକ୍ଚୁଆଲି ଏମାନେ ରହିବାର ଯୋଗ୍ୟ ନା ନାହାନ୍ତି?
ନିଶ୍ଚିତ ରୂପେ ବହୁତ ଯୋଗ୍ୟ ମାନେ ଜଣ ଜଣଙ୍କୁ ଯାଇକିରି ଆମେ ଦେଖିକି ମଧ୍ୟ ଆସିଲୁ, ସମସ୍ତେ ତାଙ୍କ ସହ ବୁଝିଲୁ ମଧ୍ୟ ଯାଇକି। ସେମାନେ ସମସ୍ତେ କହୁଛନ୍ତି ତାଙ୍କର ଅସୁବିଧା ରହିଛି, ଯୋଉମାନେ ଆକ୍ଚୁଆଲି ପାଇବା କଥା ସୁବିଧା ଆଉ ଓଲ୍ଡ ଏଜ୍ ହୋମରେ ଆପଣ ସେଇ ଲୋକମାନଙ୍କୁ ନିଡି ଯୋଉମାନେ ଆକ୍ଚୁଆଲି
ରଖିଛନ୍ତି, ନିଡି ଲୋକମାନଙ୍କୁ। ଯୋଉଠି ମାନେ ପୁଅ ବୋହୂ ପଚାରୁନାହାନ୍ତି।
ସମସ୍ତେ ଯତ୍କିଞ୍ଚ ନିଜ ସଞ୍ଚିତ ଧନରୁ କିଛି କିଛି ସାହାଯ୍ୟ କଲେ ଭଲ ଭାବରେ ସଂସ୍ଥାଟା ଚାଲିପାରିବ, ଆଉ ଟିକେ ଉପକୃତ ହେଇପାରିବେ। ମୋର ଆଉ କଣ ପୁଅମାନଙ୍କର
ଆଉ ସେମାନେ ଏତେ ଖୁସି ରହିବେ, ଆଉ ଟିକେ କିଛି ଡେଭଲପ କରନ୍ତୁ, ଆମେ ମାନେ ବି
ବହୁତ ଜଣ କହୁଛନ୍ତି ତାଙ୍କର ପୁଅ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ତାଙ୍କୁ ଆଣିକି ଏଠି ଛାଡ଼ିଛନ୍ତି।
ଭଲ ରହିଲେ ଭଲ ଲାଗିବ।
ହଁ, ଅଛନ୍ତି। ସେ ପାଢ଼ୀ ମଉସା ଯିଏ ଅଛନ୍ତି, ତାଙ୍କର ପୁଅ ଅଛନ୍ତି, କିନ୍ତୁ ରାତିର ମାଲ ପିଇକି ଗଞ୍ଜେଇ ଖାଇକି ଟର୍ଚର କରିକି ବାଡ଼ିକି ଅଣ୍ଟା ଭାଙ୍ଗି ପକେଇବେ। ତ ସେଇଭଳିଆ ପୁଅମାନଙ୍କ ପାଖରେ ବାପା କେତେ ଦୂର ରହିବାର ଯୋଗ୍ୟ?
ଶାନ୍ତିରେ ଅଛନ୍ତି ନା, ଏଠି ରହିଲେ ଶାନ୍ତିରେ ରହୁଛନ୍ତି।
ଆଜ୍ଞା, ସାର୍ କ'ଣ କହିବେ ସାର୍?
ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଭଗବାନ ଏମିତି ଆପଣଙ୍କୁ ଶକ୍ତି ଦିଅନ୍ତୁ, ଆପଣ ଆଗକୁ ଆଗକୁ ଚାଲନ୍ତୁ, ଆଉ ଏମିତି ଆହୁରି ଲୋକମାନଙ୍କୁ ଏମିତି ଲୋକମାନଙ୍କୁ ଆଣିକି ଆପଣ ସର୍ଭିସ ଦିଅନ୍ତୁ, ସେବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆମର ଆଶ୍ରମକୁ 20 ବର୍ଷ ପୁରି ହେଲା।
ଏ ପଣ୍ଡା ମଉସା ବି କହୁଥିଲେ, ତାଙ୍କର ଦି ପୁଅ ଗୋଟିଏ ଝିଅ। ଝିଅ ବି ଏଇ ଚକେଇଶାଣୀରେ ଘର ଦ୍ୱାର କରି ରହିଛି। ଆଉ ସାନ ପୁଅକୁ ପାଠ ପଢାଇଥିଲେ, ସେ ଚାକିରି କରିଛି କିନ୍ତୁ ବ୍ରହ୍ମପୁରରେ। ସାନ ପୁଅ ଆଣିକି ତାକୁ ଛାଡ଼ିଛି ଏଠି।
ସାନ ପୁଅ ହିଁ ଛାଡ଼ିଛି।
ଯୋଉ ପୁଅ ଯୋଗ୍ୟ ସେଇ ପୁଅ ଆଣିକି ଛାଡ଼ିଛି ଏଠି।
ଯୋଉ ପୁଅ ମାସକୁ 2 ଲକ୍ଷ ଟଙ୍କା ତାଙ୍କର।
ହଁ।
ସେ ଗୁଲି ମାରୁଛି 2 ଲକ୍ଷ।
ଆଉ ଯୋଉ ପୁଅ ଯୋଉ ପୁଅ ଅଯୋଗ୍ୟ ସେ ଘରେ ଅଛି।
ସ୍ୱାମୀ ଦିଟା ଚାକିରିଆ। ଗୋଟେ ଅଯୋଗ୍ୟ ଘରେ ଅଛି।
ହଁ।
ପଦେ କୁହନ୍ତୁ, ପଦେ କୁହନ୍ତୁ। ରଥ ଭାଇନା ପାଖକୁ ନିଅନ୍ତୁ।
ସାର୍, ଦୀପକ କୁହନ୍ତୁ ସାର୍।
ନାଇଁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ମାନେ ଷ୍ଟେପ୍ ଆପଣ ନେଇଛନ୍ତି। ଅନ୍ୟ ଯୋଉମାନଙ୍କ ଦରକାର ସେମାନଙ୍କୁ ହେଲ୍ପ କରୁଛନ୍ତି ଏବଂ ମାନବତା ଭଲ ଯୋଉମାନେ ହେଲ୍ପ କରୁଛନ୍ତି, ମନ ଦେଇକି ଭଲ କରୁଛନ୍ତି। ଈଶ୍ୱର ଶକ୍ତି ଦିଅନ୍ତୁ।
Thank you, thank you. Actually ମୁଁ ସେଦିନ ଗୋବର୍ଦ୍ଧନ ସାର୍ଙ୍କୁ କହୁଥିଲି, ଆମର 20 ବର୍ଷ ପରେ ମୁଁ ଆଉ ଗୋଟେ ନୂଆ ଜିନିଷ ବାହାର କରିଛି। ଟାଇମ୍ ତ ବହୁତ ସର୍ଟେଜ୍, ମୁଁ ସର୍ଟ ପିରିୟଡ଼ ଭିତରେ କହିଦେଉଛି। ଆକ୍ଚୁଆଲି ବହୁତ ଲୋକ 20 ବର୍ଷ ଭିତରେ ବହୁତ ଲୋକଙ୍କୁ ଦେଖିଲି ଯେ ଶେଷ ମୁମେଣ୍ଟରେ ତାଙ୍କ ଯୁବ ଅବସ୍ଥାରେ ବହୁତ ଜିନିଷ କମୁଛନ୍ତି, ପଇସା ପତ୍ର କମୁଛନ୍ତି, ସବୁ କରୁଛନ୍ତି, ବଟ୍ କେହି ଆୱାରନେସ୍ ନାହିଁ ଯେ ବାର୍ଦ୍ଧକ୍ୟ ଅବସ୍ଥାଟା ଗୋଟେ ସମସ୍ତଙ୍କର ଲାଇଫ୍ର ସମସ୍ତଙ୍କ ଗୋଟେ ଷ୍ଟେଜ୍, କିନ୍ତୁ ସେଇଟା କେହି ଆୱାରନେସ୍ ନେଉନାହାନ୍ତି। କିନ୍ତୁ ସେଇ ଜିନିଷକୁ କଭର କରିକି ମୁଁ ଆଗକୁ ଚାଲିଲି।
ଯେ କେମିତି ଏଇ ଲୋକଙ୍କୁ ମାନେ ସାହାଯ୍ୟ ଦେଇହେବ। ତେଣୁ ଜଣେ 30-40 ବର୍ଷର ତାର ବାର୍ଦ୍ଧକ୍ୟ ଅବସ୍ଥାଟା ଚିନ୍ତା କରିପାରିବ। ସେଥିପାଇଁ ମୁଁ ଆମର ମେମ୍ବରସିପ୍ ପ୍ରୋଗ୍ରାମ ବି ଆରମ୍ଭ କରିଛି। ଗୋବର୍ଦ୍ଧନ ସାର୍ଙ୍କୁ ସେଦିନ ଭଲସେ ବୁଝେଇଥିଲି। ସାର୍ ଟିକେ କହିଦେବେ ଆପଣଙ୍କ ଗ୍ରୁପରେ, ତଥାପି ମୁଁ କହିଦେଉଛି, ଜଣେ ମେମ୍ବରସିପ୍ ପ୍ରୋଗ୍ରାମ ନେଲେ କ'ଣ ବେନିଫିଟ୍ ପାଇବ। ମାନେ ଯେମିତି ହେଲ୍ଥ ଇନ୍ସୁରାନ୍ସ ଆପଣ କରୁଛନ୍ତି, ଥରେ ହେଲ୍ଥ ଇନ୍ସୁରାନ୍ସ କଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ହସ୍ପିଟାଲ ଗଲେ ଆପଣ ବେନିଫିଟ୍ ପାଉଛନ୍ତି। ଯଦି କିଛି ନ ହେଉଛି, ତାହେଲେ ବେନିଫିଟ୍ ପାଉନାହାନ୍ତି, ସେ ଗଲା। ଇଏ ଜିନିଷ ସେଇଭଳିଆ ସିଷ୍ଟମରେ ମୁଁ କରିଛି। କିନ୍ତୁ ଏଠି ବେନିଫିଟ୍ ପାଇବାଟା 100% କନଫର୍ମ, କାହିଁକିନା ବାର୍ଦ୍ଧକ୍ୟ ଅବସ୍ଥାଟା ସମସ୍ତଙ୍କୁ ଆସିବ। ହୁଏତ ମେ ବି ଭଗବାନ କାହାକୁ କ'ଣ ଅଧା ବୟସରେ କିଏ କରନ୍ତି, ସେଠି ତ କହିହେବନି। କିନ୍ତୁ ସେଇ ଟାଇପ୍ର ଗୋଟେ ଜିନିଷ ଏଠି ମୁଁ ଓଲ୍ଡ ଏଜ୍ ହୋମ୍ର କରିଛି। ସେଇଟାକୁ ଆପଣମାନଙ୍କୁ ମୁଁ ବି ଚାହୁଁଛି ଯେ ସମସ୍ତଙ୍କୁ ଟିକେ ଇଏ କରନ୍ତୁ, ଆୱାରନେସ୍ ହଉ, ଲୋକଙ୍କର କିଛି ଉପକୃତ ହଉ। ମା, ଆପଣ କ'ଣ କହିବେ ଆମର ଏଇ ଆଶ୍ରମ ବିଷୟରେ? ବସନ୍ତୁ, ବସନ୍ତୁ। ଆଚ୍ଛା, ସେଇଟା ବୁଝି ଦଉଛି, ଏବେ ବୁଝି ଦଉଛି।
କିଛି କହିବା ନାହିଁ।